ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଗତକାଲି ଯେମିତି ଥିଲା, ଆଜି ବି ରହିଛି। କାରଣ ଫାଇନାଲକୁ ଆଉ କେଉଁ ଦଳ ଯିବ, ଆଜି ତାହା କ୍ଲିଅର ହେଇଯିବ, ପିକ୍ଚର ସଫା ହୋଇଯିବ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଭିତରେ ମୁକାବିଲା ହେବ ଇଡେନ୍ ଗାର୍ଡେନରେ। ଆଉ କିଛି ସମୟ ପରେ ଆଉ ଗୋଟେ ରୋମାଞ୍ଚକର ମୁକାବିଲା ଆମେ ଦେଖିବାକୁ ପାଇବା। ଯେଉଁ ଦଳ ଆଜି ଦ୍ୱିତୀୟ ସେମିରେ ଜିତିବ, ସେ ଫାଇନାଲ ଟିକେଟ୍ କାଟିବ। ଗତକାଲିର ମ୍ୟାଚ୍କୁ ଆପଣ କେହି ବି ଭୁଲି ନଥିବେ। ଗତକାଲି ମ୍ୟାଚ୍ରେ ଯାହା ସବୁ ହେଲା, ହୁଏତ ଆମେ କେହି ବି ଭାବିନଥିଲେ। ଏମିତି ଏକ ଚମତ୍କାର ପ୍ରଦର୍ଶନ ଟିମ୍ ଇଣ୍ଡିଆ ଠାରୁ ଆମେ ଆଶା ବି କରୁନଥିଲେ। କିନ୍ତୁ ଟିମ୍ ଇଣ୍ଡିଆ ଭିତରେ ସେ ଖାସିୟତ, ସେ କ୍ୱାଲିଟି ଅଛି, ଯେଉଁଥିପାଇଁ ଏବେ କୁହାଯାଉଛି ଭାରତ ଜିତିବ ୱାର୍ଲଡ କପ୍। ଏକଥା ଆମେ କହୁନାହୁଁ, ଏକଥା ସମସ୍ତେ କହୁଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନର ମଧ୍ୟ ପୂର୍ବତନ କ୍ରିକେଟର ଅଛନ୍ତି, ଯେଉଁମାନେ ଏକଥାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ପ୍ରେଜ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଏମିତି ଯେଉଁ ଦଳ ସହିତ ଭାରତ ଖେଳିଛି ଏବଂ ଯେଉଁ ଦଳକୁ ଭାରତ ହରାଇଛି, ସେମାନେ ବି ଆଗକୁ ଆସୁଛନ୍ତି ଏବଂ କହୁଛନ୍ତି ଭାରତର ପ୍ରଦର୍ଶନ ଆଖି ଦୃଶ୍ୟା ଥିଲା, ଯାହା ସେମାନେ ବି କେବେ ଭାବିନଥିଲେ। କିନ୍ତୁ ଆଜିର ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଅଛି। ଆପଣ ଏକଥା ଜାଣିଛନ୍ତି ଯେ ଦକ୍ଷିଣ ଆଫ୍ରିକା ହେଉଛି ସେହି ଦଳ ଯିଏକି ଆରମ୍ଭରୁ ନିଜର କୀର୍ତ୍ତିମାନ ଦେଖାଇବା ଆରମ୍ଭ କରିଥିଲା ଏବଂ ପରେ ପରେ ମଧ୍ୟ ନିଜର କୀର୍ତ୍ତିମାନ ଦେଖାଇଲା। ଏହି ୱାର୍ଲଡ କପ୍ରେ ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନକୁ ଆପଣ ଯେତେ ପ୍ରଶଂସା କରିବେ କମ୍ ହେବ। ଅଷ୍ଟ୍ରେଲିଆକୁ ଦଳ ହରାଇଥିଲା ଏବଂ ଆଜି ମଧ୍ୟ ଆଶାବାଦୀ ଅଛି ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ହରାଇବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଫ୍ୟାନ୍ ଅଛନ୍ତି, ଯେଉଁମାନେ ଇଡେନ୍ ଗାର୍ଡେନକୁ ଯାଉଛନ୍ତି, ଯେଉଁମାନେ ଆଜିର ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ ଏବେ ୱେଟ୍ କରିଛନ୍ତି, ତାଙ୍କର ରିଆକ୍ସନ୍ ବି ଜରୁରୀ। ଇଡେନ୍ ଗାର୍ଡେନକୁ ଚାଲନ୍ତୁ ଯିବା କୋଲକାତାକୁ ସିଧାସଳଖ। ଆମ ପ୍ରତିନିଧି ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହେଇଛନ୍ତି। ସେଠି ତାଜା ମାହୋଲ ଏବେ କେମିତି ଅଛି, ଏକଥା ବି ଆପଣ ଜାଣିବା ଦରକାର ନା। ଆଜି ଯେଉଁଠି ମାହୋଲ ଅଛି, ଆଜି ଯେଉଁଠି ମ୍ୟାଚ୍ ଅଛି, ସେଠି କେମିତି ମାହୋଲ ଅଛି? ପ୍ରମୋଦ, କେମିତି ଚିତ୍ର, କେମିତି ଦୃଶ୍ୟ? ଗତକାଲି ମ୍ୟାଚ୍କୁ ନେଇକି ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଯେତେ ଏକ୍ସାଇଟେଡ୍ ଥିଲେ, ଆଜି ବି ସେତିକି ଏକ୍ସାଇଟେଡ୍ ନା ଆଉ କ'ଣ ପ୍ରମୋଦ?
ଦେଖନ୍ତୁ, ବର୍ତ୍ତମାନ ଆମେ ଇଡେନ୍ ଗାର୍ଡେନ୍ ସମ୍ମୁଖରେ ଅଛୁ। ଆମେ ଦେଖିବାକୁ ପାଉଛନ୍ତି ଯେ ଏବଂ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି ଏବଂ ଭାରତ ଫାଇନାଲକୁ ଗଲେ ସୁଦ୍ଧା ଆଜି ଯେଉଁ ମ୍ୟାଚ୍ ହେଉଛି, କିଏ ଫାଇନାଲକୁ ଯିବ ସେ ନେଇ ପ୍ରତ୍ୟେକଙ୍କ ମନରେ ଏକ ଉତ୍କଣ୍ଠା ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ କ୍ରୀଡ଼ାପ୍ରେମୀ ଆମେ ଠିଆ ହେଇଛନ୍ତି ଏବଂ ଧାଡ଼ିବନ୍ଧ ଭାବେ ଠିଆ ହେଇଛନ୍ତି। ଆମେ ପଚାରିବା ଯେ ସେମାନଙ୍କର ମତ କ'ଣ?
इंडिया, इंडिया जीतेगा भाई, जीतेगा, इंडिया जीतेगा।
खेला ही नहीं है, साउथ अफ्रीका जीतेगा आज। South Africa, obviously South Africa, South Africa जीतेगा।
ଦେଖନ୍ତୁ, ଯେହେତୁ ଆମ ଇଣ୍ଡିଆରେ ଏଇଥରକ ୱାର୍ଲଡ କପ୍ଟା ହେଇଛି, ନିଶ୍ଚିନ୍ତ ଇଣ୍ଡିଆ ଜିତିବ। ଆଉ କାଲି ଯେଉଁ ଦମଦାର ବିଜୟ କରିଛି ଇଣ୍ଡିଆ, ନିଶ୍ଚିନ୍ତ ଆମେ ଇଣ୍ଡିଆର ହେଇକି ଆଜି ଗର୍ବ କରୁଛୁ। ଆଉ ଆଜି ତ ହେଉଛି ଏଇ ଇଡେନ୍ ଗାର୍ଡେନରେ ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହେଉଛି। ନିଶ୍ଚିନ୍ତ ଯିଏ ଜିତିବ ଆଗାମୀ ରବିବାର ଦିନ ଆମର ଇଣ୍ଡିଆ ସହିତ ଖେଳିବ। ଆମେ ନିହାତି ଖୁସି। ଆମ ଇଣ୍ଡିଆ ଯେଉଁ ଫର୍ମରେ ଅଛି, ବିରାଟ କୋହଲି ଯେଉଁ ଫର୍ମରେ ଅଛି, ନିଶ୍ଚିନ୍ତ ଇଣ୍ଡିଆ ବିଜୟ କରିବ। ଆଜି ଆମେ ଆଶା କରୁଛୁ ନିଶ୍ଚିନ୍ତ ସାଉଥ ଆଫ୍ରିକାର ଯେଉଁ ଫର୍ମରେ ଅଛି ସାଉଥ ଆଫ୍ରିକା ନିଶ୍ଚିନ୍ତ ବିଜୟ କରିବ। ଆଉ ରବିବାର ମଧ୍ୟ ଦେଖିବେ ସାଉଥ ଆଫ୍ରିକା ଇଣ୍ଡିଆ ହେବ। ଆଉ ଇଣ୍ଡିଆ ଏଇଥରକ 2023 ୱାର୍ଲଡ କପ୍ ନେବ। ବିରାଟ କୋହଲି ପୁଣି ଏକ ଶତକ ମାରି ପୁଣି ଇତିହାସ ରଚିବ।
आज साउथ अफ्रीका और ऑस्ट्रेलिया में बढ़िया मैच होगा। हमें लगता है कि इंडिया और ऑस्ट्रेलिया फाइनल खेलेगी और इंडिया फिर आज ऑस्ट्रेलिया मेरे हिसाब से जीतेगी और बढ़िया मैच होगा। Thank you.
बोल रहे हैं साउथ अफ्रीका ऑस्ट्रेलिया का मैच है। साउथ अफ्रीका टॉस जीतते बैटिंग करे, साउथ अफ्रीका जीतते पहले बैटिंग करे, बोर्ड पर रन लगावे तब मैच कुछ हो सकता है, ना तो साउथ अफ्रीका हार जाता है, चेज नहीं हो पाता है साउथ अफ्रीका से। डेविड वार्नर आज लगता है फॉर्म में है, मिचेल मार्श, मैक्सवेल सब फॉर्म में ऑस्ट्रेलिया का, लगता है ऑस्ट्रेलिया जीत जाएगा। साउथ अफ्रीका टॉस जीते तो पहले बैटिंग करे, बॉलिंग मत करे, क्योंकि बॉलिंग पहले बैटिंग करे साउथ अफ्रीका, तब फिर चेज करने के लिए देवे। कम से कम 350 चाहिए बोर्ड पर, तभी हो सकता। बारिश हो रहा है, लगता नहीं 50 ओवर तो हो पाएगा। ओवर कट रहा ना तो शायद हो सकता है, बारिश हो रहा है, हो सकता है 40 ओवर ना 30 ओवर तो भी हो सकता है मैच।
ଦେଖନ୍ତୁ, ବର୍ଷାକୁ ଉପେକ୍ଷା କରି ଆମେ ଦେଖିବାକୁ ପାଉଛନ୍ତି ଯେ ଦର୍ଶକମାନଙ୍କର ଭିଡ଼। ଆମେ ଅନ୍ୟ ଜଣଙ୍କୁ ପଚାରିବା ସେ କ'ଣ କୁହନ୍ତି।
আজকে সাউথ আফ্রিকাই জিতবে, ঠিক আছে। আমরা অ্যাকচুয়ালি ইন্ডিয়ার দর্শক, আমরা আজকে খেলায় আনন্দ উপভোগ করতে এসেছি। আমরা অ্যাকচুয়ালি ইন্ডিয়ারই সাপোর্টার। আর আজকে অস্ট্রেলিয়াও খুব ভালো ফর্মে আছে, সবাই ভালো ফর্মে আছে। তারপরেও আমরা আজকে সাউথ আফ্রিকাকে সাপোর্ট করব। হ্যাঁ, আর সামনের দিনে আমরাই বিজয়ী হব, আর এটাই।
আজকে অস্ট্রেলিয়া জিতবে, অস্ট্রেলিয়া জিতবে, কারণ সাউথ আফ্রিকা চেস করতে পারে না, ওই জন্যে অস্ট্রেলিয়া জিতবে।
ଜଣେ ସାଉଥ ଆଫ୍ରିକା ସମର୍ଥକଙ୍କୁ ପଚାରେ, ସେ କ'ଣ କୁହନ୍ତି?
ଆଫ୍ରିକା ଇଣ୍ଡିଆ ଫାଇନାଲ খেলবে। দীর্ঘ এত বছর পর সাউথ আফ্রিকা একটা বৃষ্টি ফারাক প্রত্যেক বছরই হয়ে রয়েছে, এবছরও তাই সেম। বাট তার মধ্যেও আমরা চাই সাউথ আফ্রিকা ইন্ডিয়া যেন ফাইনাল খেলে এবং প্রথম বছর সাউথ আফ্রিকা ফাইনাল যাবে।
ଦେଖନ୍ତୁ, ଯିଏ ବି ଫାଇନାଲକୁ ଯିଏ ଯାଉ, ଆଜି ଅଷ୍ଟ୍ରେଲିଆ ଯାଉ କି ସାଉଥ ଆଫ୍ରିକା ଯାଉ, କିନ୍ତୁ ୱାର୍ଲଡ କପ୍ ଇଣ୍ଡିଆର। ଇଣ୍ଡିଆ ଛଡ଼ା ଇଣ୍ଡିଆ ଯେଉଁ ଫର୍ମ, ଶୁଭମ ଗିଲ୍ ଦେଖନ୍ତୁ ଆପଣ, ରୋହିତ ଶର୍ମା ଦେଖନ୍ତୁ, ବିରାଟ କୋହଲି ଦେଖନ୍ତୁ, ଯେଉଁ ଫର୍ମରେ ଅଛନ୍ତି, ଆଉ ମହମ୍ମଦ ସାମି କାଲି ଯେଉଁ 7 ୱିକେଟ୍ ନେଇଛନ୍ତି, ନିଶ୍ଚିନ୍ତ ଦମଦାର ବିଜୟ କରିବ ୱାର୍ଲଡ କପ୍ ଏଥରକ ନିଶ୍ଚିନ୍ତ ଭାବରେ ଇଣ୍ଡିଆର।
আমার আবার অন্যরকম মতামত, আমি ফাইনালে অস্ট্রেলিয়া ইন্ডিয়া চাই, কারণ 2003-এর বদলাটা দেখতে চাই, যেখান থেকে শুরু সেখানে যেন আমরা আসি। আজকে অস্ট্রেলিয়া জিতুক, আমি তো চাই অস্ট্রেলিয়া জিতুক। বেসিক্যালি 2003-এ যেটা আমরা শেষ করতে পারিনি সেটা এখান থেকেই শুরু হোক।
অস্ট্রেলিয়া জিতবে।
ଆମେ ଶୁଣିଲେ ପ୍ରତ୍ୟେକ ମତ ଯେ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଯିଏ ବି ଆଜି ଜିତୁ, କିନ୍ତୁ ଫାଇନାଲରେ ଭାରତ ଜିତିବ, ଏହା ସମସ୍ତେ ଦୃଢ଼ ପ୍ରତିଜ୍ଞା। ଆମେ ଦେଖିବାକୁ ପାଉଛନ୍ତି ଯେ ଇଡେନ୍ ଗାର୍ଡେନ୍ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି ଏବଂ କ୍ରୀଡ଼ାପ୍ରେମୀମାନେ ନିଜ ମଧ୍ୟରେ ମତ ବିନିମୟ କରୁଛନ୍ତି ଏବଂ ପ୍ରତ୍ୟେକ ଏହି ଭାଇଚାରା ଯେପରି ସୃଷ୍ଟି ହେବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏବଂ ଆମେ ଜାଣନ୍ତି ଆଉ କିଛି ସମୟ ପରେ ଟସ୍ ହେବ। ଏବଂ ଆମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରାଜ୍ୟ ପୁଲିସ, କୋଲକାତା ପୁଲିସ ଯେଉଁ ଭାବେ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିଛି ତାହା ଅଭୂତପୂର୍ବ ଏବଂ ପ୍ରତିଟି ଦିଗରୁ ଏହା ପ୍ରଶଂସନୀୟ। ଆମେ ଜଣେ ପଚାରିବା ଯେ ଆଜି ଦିନରେ କି ବୋଲେ
সাউথ আফ্রিকাই জিতবে, সাউথ আফ্রিকা ইন্ডিয়া ফাইনাল হোক।
South Africa India.
South Africa और इंडिया आज के मैच में फाइनल इंडिया, आज अफ्रीका।
ଆମେ ଦେଖିବାକୁ ପାଇଲେ ଯେ ବିଭିନ୍ନ ଲୋକଙ୍କ ବିଭିନ୍ନ ମତ, କିନ୍ତୁ ଏହା ମଧ୍ୟରେ ପ୍ରତ୍ୟେକ ଚାହାନ୍ତି ଯିଏ ଆଜି ଜିତୁନା କାହିଁକି ଯେ ଫାଇନାଲରେ ହିଁ ଭାରତ ଜିତିବ ଏବଂ ସେଇ ଭାରତର ଏଇ ଗୌରବ ପ୍ରତ୍ୟେକ ଅଧିକାରୀ ହେବେ। ଏବଂ ସେଥିପାଇଁ ଦେଖିବାକୁ ପାଉଛନ୍ତି ଯେ ଆମେ ଦର୍ଶକମାନଙ୍କୁ ଦେଖୁଛନ୍ତି ଯେ କିପରି ଶୃଙ୍ଖଳିତ ଭାବେ ସେମାନେ ଇଡେନ୍ ଗାର୍ଡେନର ବିଭିନ୍ନ ଗେଟ୍ରେ ପ୍ରବେଶ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜି ଯେଉଁ ଭାବେ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି ସେଥି ଦିଗରୁ ମଧ୍ୟ ବିଭିନ୍ନ ପ୍ରତ୍ୟେକ ଦର୍ଶକ ମାନେ ଖୁସି ଏବଂ ବିଭିନ୍ନ ଦିଗରୁ ଲୋକମାନେ ଛୁଟି ଆସୁଛନ୍ତି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଯେପରି ସୃଷ୍ଟି ନ ହେବ, କାରଣ ଗତ ଥର ଯେଉଁ ବିଶୃଙ୍ଖଳା
କଡ଼ାକଡ଼ି କରାଯାଇଛି। କିନ୍ତୁ ପ୍ରମୋଦ, ଏବେ ସେଠି ୱେଦର କେମିତି ଅଛି, ପାଣିପାଗର ମେଜାଜ କେମିତି, ଟିକେ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ, କୋହଲା ପାଗ ଅଛି ଏବଂ ଝିପି ଝିପି ବର୍ଷା ମଧ୍ୟ ହେଉଛି। ତେବେ ଏହା ମଧ୍ୟରେ ଟସ୍ର ପ୍ରସ୍ତୁତି ନିଆଯାଇଛି ଏବଂ ତଥାପି ଅନେକ ଆଶା କରନ୍ତି ଯେ ଯେକୌଣସି ସମୟରେ ବିପର୍ଯ୍ୟସ୍ତ ଆସିପାରେ, କାରଣ ଆମେ ଦେଖିବାକୁ ପାଉଛନ୍ତି ଆକାଶ ପୁରା କୋହଲା ଏବଂ ଝିପି ଝିପି ବର୍ଷା ମଧ୍ୟ ହେଉଛି। ତେଣୁ ଏଇ ଝିପି ଝିପି ବର୍ଷା ଯଦି ଆଉ ଏହାର ଗତିବେଗ ବୃଦ୍ଧି ପାଇବ ତାହେଲେ ଖେଳ ନେଇକରି ଅନିଶ୍ଚିତ ସୃଷ୍ଟି ହେବ। ତେଣୁ ଯାତ୍ରୀମାନେ ବର୍ତ୍ତମାନ, ଦର୍ଶକମାନେ ବର୍ତ୍ତମାନ ଆଶଙ୍କା ମଧ୍ୟରେ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଆଶା କରନ୍ତି ଯେ ନିଶ୍ଚିତ ପାଗ ସ୍ୱାଭାବିକ ହେବ ଏବଂ ଖେଳ ତାର ସ୍ୱାଭାବିକ ଗତିରେ ଯିବ। ତେବେ ଏହା ମଧ୍ୟରେ ଦେଖିବାକୁ ପାଉଛୁ ଯେ ଗୋଟିଏ ପାର୍ଶ୍ୱରେ ଆକାଶ ମେଘଲା ହେଇଛି ଏବଂ ଅନ୍ୟ ପାର୍ଶ୍ୱରେ ସ୍ୱଚ୍ଛ ଅଛି। ତା ଏହା ମଧ୍ୟରେ ବି ଝିପି ଝିପି ବର୍ଷା ହେଉଛି। ତେଣୁ ଏହି ଆଶା ଆଶଙ୍କା ମଧ୍ୟରେ ଦର୍ଶକମାନେ ଅଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଗେଟ୍ରେ ଦର୍ଶକମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରତ୍ୟେକ ଆଶାବାଦୀ ଯେ ଆଜି ଏହି ଖେଳ ସ୍ୱାଭାବିକ ହେବ।
ବିଲକୁଲ ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ସମସ୍ତେ ଅଛି, କିନ୍ତୁ ପାଗ ଟିକେ କୋହଲା ଅଛି, ଝିପି ଝିପି ବର୍ଷା ବି ହୋଇଛି, ଗୋଟେ ବଡ଼ ଚିନ୍ତା। ପ୍ରମୋଦ, ଆପଣଙ୍କୁ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ।